ନାୟକର ନାଁ ଆଦିତ୍ୟ ମହାପାତ୍ର। ଏଇ ଗୋଟେ ବଡ଼ ଅପେକ୍ଷା ଥିଲା କି I love you ଟୁରେ କିଏ ନଜର ଆସିବେ। କିଏ କହୁଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ବୋଲି, କିଏ କହୁଥିଲେ ଟୁଟୁ ନାୟକଙ୍କ ପୁଅ। କିନ୍ତୁ ସାମ୍ନାକୁ ଆସିଲା ଯେ ନା ସିଦ୍ଧାନ୍ତ ମହାପାତ୍ର ନା ଟୁଟୁ ନାୟକ, ଇଏ ଆଉ ଜଣେ ନାୟକଙ୍କର ପୁଅ ଥିଲେ। ତେବେ ତାଙ୍କର କେମିତି ପରିବାର ରହିଥିଲା ଆଉ ସେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଏସବୁ ପ୍ରଶ୍ନ ଆପଣଙ୍କର ଗୋଟି ଗୋଟିକି ମୁଁ ତାଙ୍କୁ ପଚାରିବି। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ସହିତ ଅଛନ୍ତି ଆଦିତ୍ୟ ମହାପାତ୍ର। ଆଦିତ୍ୟ, ଓଡ଼ିଶା ପ୍ରଭାବକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନ ଯାକର ଏତେ ସାରା କଭରେଜ, ସବୁ କ୍ୟାମେରା ତମରି ଉପରେ, ନଜର ଲାଗିଯାଇନି ତ କାହାର ଆଉ?
ନାଇଁ, I am very happy. ଆମ ସମଗ୍ର ଓଡ଼ିଶାର ବହୁତ ମିଡ଼ିଆ ହାଉସ୍ ମାନେ ଆସିଥିଲେ। ଆମ ମିଡ଼ିଆ ଭାଇମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟିଭ୍ ରହିଛନ୍ତି ଆଉ ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ସିଦ୍ଧାନ୍ତ ମହାପାତ୍ର ଆପଣଙ୍କ ବାପା ନୁହନ୍ତି?
ନାଇଁ, I am a complete outsider. ମୋର ଇଣ୍ଡଷ୍ଟ୍ରିରେ କିଛି ଲିଙ୍କ ନାହିଁ। ମୁଁ ଗୋଟେ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୋ ବାପା ଜଣେ ପବ୍ଲିକ୍ ସର୍ଭେଣ୍ଟ, ସୋ ଷ୍ଟ୍ରଗଲ୍ କରିକି ଆସିଛି ଆଜ୍ଞା। ପ୍ଲିଜ୍ ସପୋର୍ଟ କରନ୍ତୁ।
ଓକେ, ମାନେ ଆପଣଙ୍କ ବାପାଙ୍କ ନାଁ କ'ଣ ଆଉ ଆପଣଙ୍କ ମାନେ କ'ଣ ବ୍ୟାକଗ୍ରାଉଣ୍ଡରେ ଆପଣ କେମିତି କ'ଣ ସବୁ?
ମୋ ବାପା ଆଜ୍ଞା ପ୍ରଶାନ୍ତ ମହାପାତ୍ର, ସେ ଜଣେ ପବ୍ଲିକ୍ ସର୍ଭେଣ୍ଟ, ସୋ ବହୁତ ହମ୍ବଲ୍ ବ୍ୟାକଗ୍ରାଉଣ୍ଡ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ଆସେ। ମୋର ଇଣ୍ଡଷ୍ଟ୍ରିରେ କିଛି ଲିଙ୍କ ମଧ୍ୟ ନାହିଁ। ମୁଁ ଅଙ୍କଲଙ୍କ ପାଖକୁ ଦେଖା କରିବାକୁ ଆସିଥିଲି ଦେଢ଼ ବର୍ଷ ତଳେ। ତାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ। ମୁଁ କହିଥିଲି ଏମିତି ଯେ ମୁଁ ବହୁତ ସିନେମା ଦେଖେ ଆଜ୍ଞା, ଆଉ ମୋତେ ଗୋଟେ ଚାନ୍ସଟେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ନିଜକୁ ପ୍ରୁଭ୍ କରିବି। ସିଏ ମୋତେ କହିଥିଲେ, ଆରେ ତୁ ତ ହାଇଟ୍ ଫାଇଟ୍ ଅଛି, ତୁ ତ ସାଇଡ଼୍ କ୍ୟାରେକ୍ଟର କରିପାରିବୁନି, ଏଇଟେ ମୋଟାଟା ମୁଁ କ'ଣ ତୋତେ ହିରୋ କରିବି? ମୁଁ କହିଲି ନାଇଁ ଅଙ୍କଲ, ମୋତେ ଚାନ୍ସ ଦିଅନ୍ତୁ, ମୁଁ ଏବେ ଜିମ୍ ଫିମ୍ ଜଏନ୍ କରିଛି, ମୁଁ ନିଶ୍ଚିତ ଭାବରେ ନିଜକୁ ପ୍ରୁଭ୍ କରିବି। ତାପରେ ସେଠୁ ମୁଁ ଜିମ୍ ଜଏନ୍ କରିଥିଲି, ଅଙ୍କଲ ନେଇକି ଡ୍ୟାନ୍ସ କ୍ଲାସ୍ ଜଏନ୍ କରେଇଥିଲେ ଆଉ ଡିରେକ୍ଟରଙ୍କ ସହିତ 6 ମାସ ପରେ ଦେଖା ହେଇଥିଲା, ମୋର ଅଡ଼ିସନ୍ ହେଇଥିଲା ଆଉ ତାପରେ ମୋର ୱାର୍କସପ୍ସ ହେଇଥିଲା। ନିଜ ଉପରେ କାମ କରିକି ତାପରେ ସିନେମାର ସୁଟ୍ ହେଇଥିଲା।
ଦର୍ଶକ ବନ୍ଧୁ, ଭାବିଲେ ମାନେ କୁଇଣ୍ଟାଲ 42 କେଜି ପାଖାପାଖି ଥିଲେ, ମାନେ ସେଠୁ ଆସିକି ଏବେ କେତେ ଓଜନ ଅଛି?
ଏବେ 80, 82 ପାଖାପାଖି ରହୁଛି।
82, ମାନେ ପାଖାପାଖି 50% ମାଇନସ୍ ହେଇଗଲା ନାଇଁ କି? ଅପରେସନ୍ କିଛି କଲ କି ନା କ'ଣ?
ନାଇଁ, this is ମାନେ ଏଇଟା କମ୍ପ୍ଲିଟଲି ମୋ ଡାଏଟ୍ ଏବଂ ଏକ୍ସରସାଇଜ ଉପରେ।
ନ୍ୟାଚୁରାଲ।
ମୋର ଯିଏ ରହିଛନ୍ତି ଟ୍ରେନର, ତାଙ୍କୁ ବି ମୁଁ କ୍ରେଡ଼ିଟ୍ ଦେବାକୁ ଚାହିଁବି, ମଳୟ ପାଢ଼ୀ ବୋଲି, ମୋ ଜିମ୍ ଟ୍ରେନର। ସୋ ସେ ପ୍ରଥମରୁ ସବୁବେଳେ ମୋ ସାଙ୍ଗରେ ରହି ଆସିଛନ୍ତି। ମୋ ଡାଏଟ୍, ଏକ୍ସରସାଇଜ ୟାର ଉପରେ ପୁରାପୁରି ଫୋକସ୍ କରି କରାହେଇଛି।
ଆଚ୍ଛା, ଅନୁଭବଙ୍କ ବିଷୟରେ ନ ପଚାରିଲେ ବୋଧ ହୁଏ ଇଣ୍ଟରଭ୍ୟୁଟା କମ୍ପ୍ଲିଟ୍ ହବନି। କ'ଣ କହିବେ ଅନୁଭବଙ୍କ ବିଷୟରେ?
ଅନୁଭବ ଭାଇଙ୍କର ସମଗ୍ର ଓଡ଼ିଶାବାସୀ ଫ୍ୟାନ୍। ସିଏ ଜଣେ ବହୁତ ବଡ଼ ହସ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ତେଣୁକରି ମୁଁ ଏତିକି ଆଜ୍ଞା କହିବାକୁ ଚାହିଁବି, ଯେଉଁମାନେ ମୋତେ ତାଙ୍କ ସହିତ କମ୍ପେୟାର କରୁଛନ୍ତି, ପ୍ଲିଜ୍ କମ୍ପେୟାର କରନ୍ତୁନି। ତାଙ୍କ debut cinema I love you ରିଲିଜ୍ର ମାସେ ପରେ ଆଜ୍ଞା ମୁଁ ଜନ୍ମ ହେଇଛି। ତେଣୁକରି ପ୍ଲିଜ୍ ମୋତେ ତାଙ୍କ ସହିତ କମ୍ପେୟାର କରନ୍ତୁନି। ମୁଁ I love you ଦେଖି ବି ନଥିଲି। ମୋତେ ଅଙ୍କଲ ଦେଖେଇଥିଲେ ଯେତେବେଳେ ଡିସାଇଡ଼୍ ହେଇନଥିଲା ଏ ସିନେମା ହେବ, ମୋତେ ଅଙ୍କଲ ଦେଖେଇଥିଲେ I love you. ଆଉ ମୁଁ ସେତେବେଳେ ଯେ ଦେଖିଥିଲି I love you ସିନେମାଟା କ'ଣ, ଆଉ ମୁଁ ହାଇଲି ଇମ୍ପ୍ରେସ୍ ଥିଲି ଦେଖିକି ଯେ ଗୋଟେ ହିରୋ ନିଜ ପ୍ରଥମ ସିନେମାରେ ଏମିତି ଆକ୍ଟିଂ କରିବ। ଅନୁଭବ ଭାଇ ହୁଅନ୍ତୁ, ବାବୁସାନ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ସେ ନିଜକୁ ପ୍ରୁଭ୍ କରିଛନ୍ତି ବୋଲି ଆଜି ତାଙ୍କର ଏତେ ବଡ଼ ଫ୍ୟାନ୍ ବେସ୍ ଅଛି। ଆଉ ତେଣୁକରି ସମଗ୍ର ଓଡ଼ିଶାବାସୀ ଅନୁଭବ ଭାଇଙ୍କୁ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ, ସେ ମୋ ବଡ଼ ଭାଇ ଭଳିଆ ହେବେ। ତେଣୁକରି ଆଗେ ଅଙ୍କଲକୁ ଦେଖା କରିବାକୁ ଆସିଥିଲି, ଯେହେତୁ I was only 19। ଏବେ ମୋତେ 19+ ହେଇଛି, 20 ହେଇଛି। 2004 ବର୍ନ ମୁଁ। ସୋ ଆଉ କାହାକୁ ଆପ୍ରୋଚ୍ କରିନଥିଲି, ମୁଁ ଅଙ୍କଲକୁ ହିଁ ଦେଖା କରିଥିଲି। ଅଙ୍କଲ ମୋତେ କହିଥିଲେ ଯେ ମୁଁ ତୋତେ ଲଞ୍ଚ କରିବି, ତୁ ନିଜ ଉପରେ କାମ କର। ସୋ ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ ଶିଖେଇବାକୁ ନ ପିଟିଛି, ତାହେଲେ ସେ ଷ୍ଟୁଡେଣ୍ଟ କେବେ ଭଲ ଷ୍ଟୁଡେଣ୍ଟ ହେଇପାରିବନି। ମୁଁ କହିବାକୁ ଚାହୁଁନି ସେ ମୋତେ ପିଟିଛନ୍ତି ନୁହଁ, କିନ୍ତୁ ସବୁବେଳେ ମାନେ ଷ୍ଟ୍ରିକ୍ଟ ସିଏ ଯେ ମୋତେ ଏଇଆ ଦରକାର, ଏଇଆ ହିଁ ଦରକାର, ମୋତେ କ୍ୱାଲିଟି ଏଇଆ ଦରକାର, ତୋଠୁ ମୋର ଆଉଟପୁଟ୍ଟା ଏଇଆ ଦରକାର, ତ ସେଇଆ ହିଁ ଦରକାର। ସୋ ସେଇ ଜିନିଷଟା। ବାକି ଆମେ ଯେତେବେଳେ ସୁଟ୍ ନଥାଏ, କାମ ନଥାଏ, ଆମେ ବହୁତ ମଜାମସ୍ତି କରିଥାଉ, କିନ୍ତୁ ସୁଟ୍ ଟାଇମ୍ରେ ଆମେ ପୁରା କାମ ପ୍ରତି ସିରିୟସ୍ ହେଇ କାମ କରୁ।
ଆଚ୍ଛା, ତାହେଲେ ଟୁଟୁ ନାୟକ ହେଉଛନ୍ତି ଆପଣଙ୍କ ପାଇଁ ଗୁରୁ ତାହେଲେ?
ମୋ ଗୁରୁ ଏକ୍ଜାକ୍ଟଲି କହିବାକୁ ଚାହିଁବିନି, ମୋ ବାପା, ମୋ ଜନ୍ମ ଦେଲା ବାପା ଜଣେ, କର୍ମ ଦେଲା ବାପା ଜଣେ। ଅଙ୍କଲ ହେଉଛନ୍ତି ମୋ କର୍ମ ଦେଲା ବାପା।
ଓକେ, ଗୁରୁ ତ ଆପଣଙ୍କୁ ଶିକ୍ଷା ଦେଇଛନ୍ତି, କିନ୍ତୁ ଏବେ ଗୁରୁ ଦକ୍ଷିଣା ହିସାବରେ ଗୁରୁଙ୍କୁ କ'ଣ ଦେବେ?
ମୁଁ ମୋର 1000% ଦେଇସାରିଛି ସିନେମା ପାଇଁ। ଯାହା ପଡ଼ିବ ଏ ସିନେମା ପାଇଁ, ଯାହା ଦରକାର ପଡ଼ିବ, ଯେତେ କଷ୍ଟ ମୁଁ କରିଛି ଆଜ୍ଞା, ଆହୁରି ପ୍ରମୋସନ୍ ଟାଇମ୍ରେ ଯାହା କଷ୍ଟ ପଡ଼ୁଛି ଆଜ୍ଞା ମୁଁ କରୁଛି। ମୋର ଆଶା ରହିଲା ଆପଣମାନେ ନିଶ୍ଚିତ ଭାବରେ ସିନେମାକୁ ଦେଖିବେ, ନିଜର ଭଲ ପାଇବା ଦେବେ।
ଆଜ୍ଞା, ମୁଁ ମୋର 1000% ଦେଇଛି, ବହୁତ ପରିଶ୍ରମ କରିଛି ସିନେମାରେ। ଖାଲି ମୁଁ ନୁହଁ, ଆମ ହୋଲ୍ କ୍ରିଉ ଆଣ୍ଡ କାଷ୍ଟ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ବାକି ଆପଣମାନଙ୍କ ହାତରେ ଆଜ୍ଞା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ। ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ନିରାଶ ହେବେନି।
ଓକେ, ଆମେ ଆଜି ପର୍ଯ୍ୟନ୍ତ ଅନୁଭବ, ବାବୁସାନ, ଅମ୍ଳାନ, ଯେତେ ବି ନୂଆ ହିରୋ ଆସିଥିଲେ, ଏବେ ପୁରୁଣା ହେଇଛନ୍ତି, ସେମାନେ ସମସ୍ତେ ନିଜର ଟ୍ୟାଲେଣ୍ଟ ଦେଖେଇଛନ୍ତି, ତାପରେ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିଛନ୍ତି। ତମକୁ କ'ଣ ଲାଗୁଛି, ତମେ ମାନେ କେତେ ଟ୍ୟାଲେଣ୍ଟ ଦେଖେଇ ପାରିଛ ସିନେମାରେ, ଆଉ ଚାନ୍ସ ମିଳିଲେ ଆଗକୁ ଆହୁରି ଟ୍ୟାଲେଣ୍ଟ ଦେଖେଇ ପାରିବ, କ'ଣ ଲାଗୁଛି?
ଆଜ୍ଞା, ମୁଁ ପୁରା ର ପିଲାଟେ। ମୁଁ ନା ହିଁ ଆଲବମ୍ କରିଛି ନା ସିରିଏଲ୍ କରିଛି, କିଛି କରିନି। ମୋତେ ଡିରେକ୍ଟର ଶିଖେଇଛନ୍ତି ଏ ସିନେମାରେ, ମୋ ଆସିଷ୍ଟାଣ୍ଟ ଡିରେକ୍ଟର ଶିଖେଇଛନ୍ତି, ମୋ DOP ଶିଖେଇଛନ୍ତି, ଅଙ୍କଲ ମୋତେ ଆକ୍ଟିଂ ଶିଖେଇଛନ୍ତି। ସମସ୍ତଙ୍କଠୁ ଶିଖି ଶିଖି ଆଜ୍ଞା ମୁଁ ମୋର 1000% ମୋ ବେଷ୍ଟ ଦେଇଛି ଏ ସିନେମାରେ। ଆପଣମାନେ ଯଦି ଭଲ ପାଇବା ଦେବେ, ମୁଁ ଆଗକୁ ବଢ଼ିବି ଆଜ୍ଞା। ଆଗକୁ ଯାହା ସିନେମା ମିଳିବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ମୁଁ ପୁରା ଖଟିବି, ଆପଣମାନଙ୍କୁ କାହାକୁ ନିରାଶ କେବେ କରିବିନି। ଟିକେ ନର୍ଭସ୍ ଲାଗିଥିଲା ଷ୍ଟାର୍ଟିଂରୁ, କିନ୍ତୁ କହିଦେବାକୁ ଚାହୁଁଛି, ସି is very cooperative. ସେ ଥ୍ରୁ ଆଉଟ୍ ସିନେମା ମାନେ ସୁଟ୍ ଟାଇମ୍ରେ ପୁରା ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ମୋର ଆକ୍ଟିଂ କରିବାରେ। ସି is very cooperative ଆଉ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ବହୁତ ଭଲ ରହିଲା।
ତାହେଲେ ଆଜି ତାଙ୍କୁ ଟିକେ ମିସ୍ କରୁଥିବେ, କାହିଁକିନା ସେ ଆସିନାହାନ୍ତି ନା?
ହଁ, ସିଏ ଗୋଟେ ସୁଟ୍ରେ ବ୍ୟସ୍ତ ଅଛନ୍ତି ଓଡ଼ିଶା ବାହାରେ, ତେଣୁକରି ସେ ଆସିପାରିଲେନି। ଆଉ ତାଙ୍କର ଆସିବା ବହୁତ ଇଚ୍ଛା ଥିଲା, ସେ ବି ପ୍ରଡ୍ୟୁସରଙ୍କ ସହିତ କଥା ହେଇଥିଲେ, ବଟ୍ କାମ ତ ଫର୍ଷ୍ଟ ନା, ସେଥିପାଇଁ ସେ ଆସିପାରିଲେନି।
ଆଚ୍ଛା, ଆମ ଓଡ଼ିଶା ଲୋକଙ୍କୁ କେତେ ଭଲ ଭାବରେ ଜାଣିଛନ୍ତି ଆଦିତ୍ୟ?
ଆଜ୍ଞା,
ମାନେ ଓଡ଼ିଆ ଦର୍ଶକ, ଫିଲ୍ମ ଦର୍ଶକ।
ମୁଁ ଆଜି ପରଦା ସାମ୍ନାରେ ଅଛି, କାଲି ମୁଁ ନିଜେ ବି ଗୋଟେ ଅଡ଼ିଏନ୍ସ ଥିଲି, ତେଣୁକରି ମୁଁ ଜାଣିଛି ଅଡ଼ିଏନ୍ସଙ୍କ ପଲ୍ସଟା। ମାନେ ଦେଖନ୍ତୁ, ମୁଁ ତ ଗୋଟେ ଏକ୍ସପିରିଏନ୍ସ ଆର୍ଟିଷ୍ଟ କିମ୍ବା ଏକ୍ସପିରିଏନ୍ସ ଫିଲ୍ମ ମେକର ନୁହଁ ଯେ ମୁଁ ଅଡ଼ିଏନ୍ସର ପଲ୍ସ ପ୍ରଥମ ସିନେମାରୁ ଧରି ନେବି, କିନ୍ତୁ ଅଡ଼ିଏନ୍ସ କେଉଁଠି ସିଟି ମାରନ୍ତି, କେଉଁଠି ତାଳି ମାରନ୍ତି ମୁଁ ଜାଣିଛି, କାରଣ ମୁଁ ନିଜେ ଅଡ଼ିଏନ୍ସ ହେଇକି ଦେଖିଛି, ଅଡ଼ିଏନ୍ସଙ୍କ ସାଙ୍ଗରେ ବସିକି ସିନେମା ଦେଖି ଆସିଛି ବହୁତ ଲଙ୍ଗ ଟାଇମ୍ରୁ। ତେଣୁକରି ମୁଁ ନିଜର 1000% ଦେଇଛି। ସିନେମାଟି ଦେଖିକି ମୋତେ ଲାଗୁଛି ଯେ ଅଡ଼ିଏନ୍ସକୁ ଭଲ ଲାଗିଲା ଭଳିଆ ସିନେମା ହେଇଛି, ମାସ୍ ସିନେମା ହେଇଛି, କମର୍ସିଆଲ ସିନେମା ହେଇଛି, ସସ୍ପେନ୍ସ, ଥ୍ରିଲର, ଆକ୍ସନ୍, ରୋମାନ୍ସ ସବୁ ଅଛି, ସବୁ ଜନର ଅଡ଼ିଏନ୍ସକୁ କ୍ୟାଟର କରିବ।
ଆଚ୍ଛା, ଯେହେତୁ ମାନେ ଗୋଟେ ଦର୍ଶକ ହିସାବରେ ଏତେ ଦିନ ହେଲା ସିନେମା ଦେଖିକି ତାପରେ ଆସିଛ, ଏବେ ସିନେମା ଦେଖି ସାରିଲଣି ପୁରା?
ହଁ, ଆମେ ନିଜେ ପୁରା ସିନେମା ଦେଖି ସାରିଲୁଣି।
ନିଜକୁ କେତେ ସାଟିସ୍ଫାଏ ଲାଗୁଛି ନା ନାହିଁ, ଲାଗୁଛି କି କୋଉଠି ଟିକେ ଆଉ ଟିକେ ବି ହେଇପାରିଥାନ୍ତା?
ଦେଖନ୍ତୁ, ଯେହେତୁ ଅଙ୍କଲ ଜଣେ ଏତେ ଏକ୍ସପିରିଏନ୍ସ ପ୍ରଡ୍ୟୁସର, ଯଦି ହି ସିଓର ଯେ ତାଙ୍କୁ ଏ ସିନେମାଟି ଏତେ ଭଲ ଲାଗିଛି, ସିଏ କହୁଛନ୍ତି one of the best cinema he has ever made, so ସିନେମାରେ କିଛି ତ ଅଛି। ଅଡ଼ିଏନ୍ସ ମାନେ ଦେଖିବାକୁ ପାଇଲେ ଏଇଟା one of its kind, never seen before ଗୋଟେ ସିନେମା ଦେଖିବାକୁ ପାଇବେ, ଏତିକି ଆମ ଗ୍ୟାରେଣ୍ଟି ଆଜ୍ଞା। ଆମେ ଦେଖନ୍ତୁ, ମୁଁ ବହୁତ ସ୍ୱପ୍ନ ଦେଖି ଆସିଛି ଇଣ୍ଡଷ୍ଟ୍ରିକୁ। ନିଜର ଗୋଟେ କରିୟର ଗଢ଼ିବା ଅପେକ୍ଷା ମୁଁ ସବୁବେଳେ ଯେହେତୁ ୟୁଥ୍, ମୋ ଜେନେରେସନ୍ ପିଲା ଓଡ଼ିଆ ସିନେମା ପ୍ରତି ମାନେ ଏତେ ଏକ୍ସାଇଟେଡ଼ ହେଉନାହାନ୍ତି ଓଡ଼ିଆ ସିନେମା ଦେଖିବାକୁ ସିନେମା ହଲ୍ରେ, ତ ମୁଁ ବହୁତ ସ୍ୱପ୍ନ ଦେଖି ଆସିଛି ଯେ ଏମିତି ସିନେମା ହୁଅନ୍ତା, ସେମିତି ସିନେମା ହୁଅନ୍ତା। ଆମ ଜେନେରେସନ୍ ସେଇଟା କେତେ ଦୂର ପସିବଲ୍ ହେବ କ'ଣ ମୁଁ କହିପାରୁନି। ଆପଣମାନେ ମୋ ସିନେମାଟିକୁ, ଆମ ସିନେମାଟିକୁ ଭଲ ପାଇବା ଦେଲେ ନିଶ୍ଚିତ ଭାବରେ ମୁଁ ନୂଆ ନୂଆ ଟାଇପ୍ର ସିନେମା ଆଗକୁ କରିବାକୁ ଚେଷ୍ଟା କରିବି।
ଓକେ, ମାନେ ଆଦିତ୍ୟଙ୍କ ଲାଷ୍ଟ ଓଡ଼ିଆ ସିନେମା କ'ଣ ଦେଖିଥିଲେ ହଲ୍ରେ ଯାଇକି?
ମୁଁ ଲାଷ୍ଟ ଓଡ଼ିଆ ସିନେମା ଏବେ ପାବାର ଦେଖିଥିଲି, ରଜ ରିଲିଜ ସବୁତକ ଦେଖିଛି ଆଜ୍ଞା। ଚନ୍ଦ୍ରବଂଶୀ ଦେଖିଛି, ପାବାର ଦେଖିଛି, କୁହୁଡ଼ି ଦେଖିଛି, ସବୁ ସିନେମା ଦେଖିଛି।
ଆଚ୍ଛା, ମାନେ ତିନି ହିରୋଙ୍କର ସବୁ ସିନେମା ଦେଖା ହେଇଛି?
ହଁ।
ଲାଇଫର ସବୁଠୁ ବେଷ୍ଟ ସିନେମା ତମକୁ କୋଉଟା ଲାଗେ ତମ ଜୀବନ ଯାକରେ?
ମାନେ ସିନେମା ହଲ୍ରେ ଦେଖିଥିବାରେ? ସେମିତି ଦେଖନ୍ତୁ, ସିନେମା ଗୁଡ଼ିକୁ କମ୍ପେୟାର କରିହେବନି। ସବୁ ଜନରରେ ଗୋଟେ ଗୋଟେ ବେଷ୍ଟ ସିନେମା ଅଛି। ଯେମିତି ଦମନ, ଆମ ଓଡ଼ିଶା ଆମେ ପ୍ରାଉଡ଼ ଫିଲ୍ କରୁ ସେ ସିନେମାକୁ ଦେଖି, ଏତେ ରିଅଲିଷ୍ଟିକ୍ ସିନେମା। ବାକି ଆକ୍ସନରେ ବାହୁବଲି ହଉ, KGF ହଉ, ବହୁତ ସିନେମା ଭଲ ଲାଗେ ଆଜ୍ଞା। I love you ଗୋଟେ ହିଷ୍ଟ୍ରି। ଆମେମାନେ ହିଷ୍ଟ୍ରିଟିକୁ ରିକ୍ରିଏଟ୍ କରିବାକୁ ଚେଷ୍ଟା କରିନୁ, ଆମେ ଗୋଟେ ନୂଆ କଣ୍ଟେଣ୍ଟ ବନେଇଛୁ ଆଉ ଆଜିକା ଡେଟ୍ର କଣ୍ଟେଣ୍ଟ ବନେଇଛୁ, ଅପ୍ ଟୁ ଡେଟ୍ କଣ୍ଟେଣ୍ଟ ଗୋଟେ ବନା ହେଇଛି। ଲୋକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ସେଇ ଫିଲ୍ମକୁ ଯେମିତି ଭଲ ପାଇବା ଦେଇଥିଲେ, ପ୍ଲିଜ୍ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିରାଶ ହେବେନି।
ଓକେ, କାହାଣୀ କେମିତି ଲାଗିଛି ତମକୁ ଆଉ କ'ଣ ଆଶା ଅଛି ଦର୍ଶକଙ୍କୁ କେମିତି ଲାଗିବ?
କାହାଣୀଟି ମୋତେ ବହୁତ ଭଲ ଲାଗିଛି, କାରଣ ଆମ ଜେନେରେସନ୍ ସବୁବେଳେ ଚାହେଁ ଟିକେ ଆକ୍ସନ୍, ସସ୍ପେନ୍ସ, ଥ୍ରିଲର, ଡ୍ରାମା ଟାଇପ୍ର ସିନେମା ଦେଖିବା ପାଇଁ। ରୋମାନ୍ସ ଦେଖି ଦେଖି ଆମ ଜେନେରେସନ୍ ଟିକେ ମାନେ ଏବେ ବୋର୍ ଫିଲ୍ କରୁଛନ୍ତି ମୋ ହିସାବରେ। This is ପୁରାପୁରି ମୋ ପଏଣ୍ଟ ଅଫ୍ ଭ୍ୟୁ ଏଇଟା। ତେଣୁକରି ଏ ସିନେମାରେ action, romance, drama, thriller, suspense ସବୁ କିଛି ଅଛି। ତ ଷ୍ଟୋରିଟା ମୋତେ ବହୁତ ଭଲ ଲାଗିଛି ଏବଂ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ।
ଓକେ, ଫାଷ୍ଟ ନାଁ ରହିବ Anubhav Mohanty.
Anubhav Mohanty superstar, very good actor.
Babushan Mohanty.
Babushan Mohanty ବି ସୁପରଷ୍ଟାର, ମୋ ବଡ଼ ଭାଇ ହେବେ।
Camera.
ମାନେ ଅଙ୍କଲଙ୍କ ପୁଅ ଯଦି ତ ମୋ ବଡ଼ ଭାଇ ହେବେ, ଯେହେତୁ ମୁଁ ତାଙ୍କ ସାନ ପୁଅ ସବୁଠୁ। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ପରିବାର। So he is also superstar and finest actor of Odia cinema.
Arindam.
Mass hero, one word answer.
Okay, Tutu Nayak.
Best maker, one of the best maker ever Odisha has witnessed.
Nitu Nayak.
ମୋ ମା।
ଓକେ, ପ୍ରେମ।
ପ୍ରେମ ଭାଇ ଅପକମିଂ ଓଡ଼ିଶାର ନିହାତି ଭାବରେ ଗୋଟେ one of the biggest maker ହେବେ ଆଉ ନିଶ୍ଚିତ ଭାବରେ ଭଲ କାମ କରିବେ ଆଗକୁ।
ରାହୁଲ।
ରାହୁଲ ଭାଇ ମୋ ଭାଇ, ମୁଁ ତାଙ୍କ ପାଇଁ ସବୁକିଛି, ସିଏ ମୋ ପାଇଁ ସବୁକିଛି।
ପ୍ରେମ ଆଉ ରାହୁଲଙ୍କ ଭିତରୁ ଦି ଭାଇଙ୍କୁ ଦେଖିଲେ କେମିତି ଲାଗେ, ମାନେ ସେମାନଙ୍କ ବଣ୍ଡିଙ୍ଗଟା କେମିତି?
ସେମାନେ ଖାଲି ଦି ଭାଇ ନୁହଁ, ମୁଁ ବି ତାଙ୍କର ଗୋଟେ ଭାଇ। ଯେହେତୁ ଭଗବାନ ମୋତେ ନିଜର ଭାଇ ଦେଇନାହାନ୍ତି, ସେମାନେ ସେ ଜାଗାଟିକୁ ସବୁବେଳେ ପୁରା କରି ଆସିଛନ୍ତି। ସବୁବେଳେ ମୋ ପଛରେ ଠିଆ ହେଇଛନ୍ତି ଫ୍ରମ୍ ଡେ ୱାନ୍ ଯେ ଆଦି ତୁ କରିପାରିବୁ ସବୁବେଳେ। So thanks to them both ଆଉ ବହୁତ ବହୁତ ଭଲ ପାଇବା।
ଓକେ, ଆକ୍ଟିଂ ପାଇଁ କେତେ ପରିଶ୍ରମ କର? କାହିଁକିନା ଯେହେତୁ ତମେ ନୂଆ ଅଛ, ଫ୍ରେଶ୍ ଅଛ, ଏବେ ୱାର୍କସପ୍ କେମିତି କ'ଣ କଲ?
ସେ କ୍ରେଡ଼ିଟ୍ଟା ପୁରାପୁରି ମୋ ଡିରେକ୍ଟରଙ୍କର, ଏଡ଼ିଟର ଚନ୍ଦ୍ର ଅଙ୍କଲଙ୍କର, ମୋ DOP Deepak ଭାଇଙ୍କର, ଆସିଷ୍ଟାଣ୍ଟ ଡିରେକ୍ଟରଙ୍କର। ସେମାନେ ବସିକି ପୁରା ୱାର୍କସପ୍ ମୋତେ ଆରାଉଣ୍ଡ 2-3 ମନ୍ଥସ୍ କରାହେଇଛି, ମୋ ଆକ୍ଟିଂ ଉପରେ କାମ କରାହେଇଛି। ମାନେ ମୁଁ ସେଠି ଶିଖିବି, ରାତିରେ ଯାଇକି ମିରର ସାମ୍ନାରେ ନିଜେ ଆକ୍ଟିଂ କରିବି, ପୁଣି ଥରେ ସକାଳୁ ଆସିକି ଆଉ ଗୋଟେ ନୂଆ ଜନରର ଆକ୍ଟିଂ କରିବି। ସୋ ବହୁତ କଷ୍ଟ ରହିଥିଲା, କିନ୍ତୁ ବହୁତ ମଜା ବି ଆସିଥିଲା।
ଓକେ, ଗୋଟେ ଗୀତ ସହିତ ଆମେ କ୍ଲୋଜ୍ କରିବା, ଆଦିତ୍ୟଙ୍କର ସବୁ ଗୋଟେ ଗୀତ ଶୁଣିବା, ଦି ଲାଇନ୍।
ହଁ, ତୁ ଥରେ ମତେ କହିଦେ, କହିଦେ I love you, ହଁ ମୁଁ ବି ତତେ କହିବି, କହିବି I love you, ତୋ ମୁହଁରୁ ଶୁଣିଦେଲେ ଖୁସିରେ ନାଚିବି ମୁଁ, I love you. Thank you, thank you very much.
ଆଚ୍ଛା, ଆମ ଆଦିତ୍ୟଙ୍କୁ I love you କିଏ କହିଛନ୍ତି ନା କହିନାହାନ୍ତି?
ଛୋଟବେଳେ କହିଥିଲେ ବହୁତ ଜଣ।
ନାଇଁ, ବାପା ମାଆଙ୍କ କଥା ମୁଁ ପଚାରୁନି କି ଭଉଣୀଙ୍କ କଥା ବି ପଚାରୁନି।
ନାଇଁ, ଛୋଟବେଳେ ସମସ୍ତଙ୍କୁ ପ୍ରେମ ହେଇଥାଏ ଆଜ୍ଞା, ମୋତେ ବି ହେଇଥିଲା। ଆଉ ଏବେ କେହି ନାହାନ୍ତି।
ଏବେ ସିଙ୍ଗିଲ୍ ଅଛନ୍ତି ନାଇଁ କି?
ହଁ, ଏବେ ପୁରାପୁରି କରିୟର ଉପରେ ଫୋକସ୍ କରୁଛି।
ଓକେ, ମାନେ I love you ତ କେହି କହିନାହାନ୍ତି, I love you too?
ମୁଁ I love you କହିଲେ I love you too କହିବେ, ମୁଁ କାହାକୁ କହୁନି ଯେତେବେଳେ, ମୋତେ ଆଉ କିଏ କହିବେ ବୋଲି ମୁଁ ହୋପ୍ କାହିଁ କରିବି?
ଓକେ, ଆଦିତ୍ୟଙ୍କ ସହିତ ଆମେ କଥା ହେଲେ ମୋତେ ବହୁତ ଭଲ ଲାଗିଛି। ଆମେ ଆଶା କରିବା I love you two ଗୋଟେ ବଢ଼ିଆ ସୁପରହିଟ୍ ହଉ, ଆଉ ଏମିତି ହିଁ ଆମ ସିନେମା, ପ୍ରତ୍ୟେକଟି ସିନେମା ଓଡ଼ିଆ ଦର୍ଶକଙ୍କ ମନରେ ଛୁଁ, ଆଉ ମେକର୍ସ ମାନଙ୍କର ବି ସେତିକି ଦାୟିତ୍ୱ ରହୁଛି କେମିତି ଓଡ଼ିଆ ଦର୍ଶକଙ୍କ ମନରେ ଏ ସବୁ ସିନେମା ଗୁଡ଼ିକ ଜାଗା ନେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଞ୍ଚୁଙ୍କ ସହିତ ରାହୁଲ, ଓଡ଼ିଶା।